ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଫ୍ରେଣ୍ଡସ୍, ଆଜି 41 ଲକ୍ଷ ଚାଷୀ ଭାଇମାନେ ଉପକୃତ ହେବେ। କାଳିଆ ଯୋଜନାରେ 2000 ଟଙ୍କା ଗତ ନୂଆଖାଇ ବେଳେ ମିଳିଥିବା ବେଳେ ତେବେ ପୁଣି ମିଳିବାକୁ ଯାଉଛି ନୂଆଖାଇ ଅବସରରେ। ତେବେ ଆସନ୍ତୁ, ଖବରଟି କ'ଣ ରହିଛି କ'ଣ ନାହିଁ ଆଜି ସମ୍ପୂର୍ଣ୍ଣ ଭାବେ ଜାଣିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ଏବଂ ଆଉ କେଉଁମାନେ ରହୁଛନ୍ତି ସେମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ କି ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଆଜି ଓଡ଼ିଶା ସରକାର ଘୋଷଣା କରିଛନ୍ତି, କୃଷି ଭାଇମାନଙ୍କ ସହାୟତା ପାଇଁ ଏବଂ ଜୀବିକା ନିର୍ବାହନ ପାଇଁ 41 ଲକ୍ଷ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ଟଙ୍କା ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ 2000 ଟଙ୍କାର ଟଙ୍କା ସହାୟତା ମିଳିପାରିବ। ଏହି ଟଙ୍କାଟି ଆପଣଙ୍କୁ ସିଧାସଳଖ ବ୍ୟାଙ୍କରେ ଆସିବ। ଏଥିରେ ସମୁଦାୟ 2879 କୋଟି ଚାଷୀ ଭାଇମାନଙ୍କୁ ବଣ୍ଟନ କରାଯିବ। ଏହା ନେଇ ଜୀବିକା ଏବଂ ଆୟ ବୃଦ୍ଧି ପକ୍ଷରୁ କୁହାଯାଇଛି। ଆପଣମାନେ ତ ଜାଣିଥିବେ, ବର୍ଷକୁ ଦୁଇଥର ଲେଖାଏଁ ଆପଣଙ୍କ କାଳିଆ ଯୋଜନା ଟଙ୍କା ଆସିଥାଏ। ଆମ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଚାଷୀ ଭାଇମାନଙ୍କୁ ଋଣ ଦିଆଯିବ। ଆପଣ ପୁଣି ଥରେ ଆପଣଙ୍କର କାଳିଆ ଯୋଜନା ଆକାଉଣ୍ଟଟିକୁ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ କାଳିଆ ଯୋଜନାର ଆକାଉଣ୍ଟରେ କୌଣସି ବି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ବି ଅଛି, ସେହାକୁ ସଂଶୋଧନ କରିନିଅନ୍ତୁ। ତାହେଲେ ହିଁ ଆପଣଙ୍କୁ କାଳିଆ ଯୋଜନାର ଏହି ଟଙ୍କାଟି ମିଳିପାରିବ। ଆପଣ ଆଉ ଗୋଟେ ଚେକ୍ କରିନିଅନ୍ତୁ, କାଳିଆ ଯୋଜନା ଆକାଉଣ୍ଟକୁ ଯାଇ ଆପଣ ସେଇ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଛି ବା ଇନଇଲିଜିବୁଲ୍ ଶୋ କରୁଛି, ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟରେ ଇଲିଜିବୁଲ୍ ଶୋ କରୁଛି, ତେବେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କାଟି ଆରାମସେ ମିଳିପାରିବ। ଯଦି ଆପଣଙ୍କୁ ସେଠି ଇନଇଲିଜିବୁଲ୍ ଶୋ କରୁଛି, ତେବେ ଆପଣ ଏହି କାଳିଆ ଯୋଜନା ଟଙ୍କା ପାଇବାରେ ସକ୍ଷମ ନାହାନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।